ଆଦର୍ଶ ବିଦ୍ୟାଳୟର ଉନ୍ନତି ଲାଗି ବଡ଼ଚଣା ବିଧାୟକଙ୍କ କର କମଳରେ 4 କୋଟି ବ୍ୟୟରେ ଶୁଭ ଶିଳାନ୍ୟାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟର ଉନ୍ନତି ଲାଗି ପ୍ରାୟ 4 କୋଟି ବ୍ୟୟରେ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏହି ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ହୋଇଥିବା ବେଳେ ସ୍କୁଲ ପରିସରରେ ରୋଷଘରର ନିର୍ମାଣ, ନୂତନ ସାଇକେଲ ଷ୍ଟାଣ୍ଡର ନିର୍ମାଣ ଓ ହଷ୍ଟେଲ ଗୃହ ନିର୍ମାଣ ଲାଗି ମୋଟ 4 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ସୂଚନା ଦେଇଥିଲେ ବିଧାୟକ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବଳାର ସଭାପତିତ୍ୱ କରିଥିବା ବେଳେ ବଡ଼ଚଣା ବିଡ଼ିଓ ଦେବେନ୍ଦ୍ର ପ୍ରଧାନ, ବଡ଼ଚଣା ବ୍ଲକ ସଭାପତି ଅରବିନ୍ଦ ସାମଲ, ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ନିରଞ୍ଜନ ସେନାପତି, 16 ନମ୍ବର ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ବଡ଼ଚଣା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ଅପସ୍ମିତା ବିଶ୍ୱାଳ ସମ୍ମାନିତ ଅତିଥିମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ନୂତନ ଭାବରେ ହେଲା। ଗୋଟିଏ ହେଉଛି ଯେଉଁମାନେ ରୋଷେଇ କରିବା ପାଇଁ ଜାଗା ନଥିଲା, ରୋଷେଇ ଗୃହ ଏବଂ ତାପରେ ଭୋଜନାଳୟ, ଏ ଦୁଇଟି ଯାକ କାର୍ଯ୍ୟକ୍ରମ ଗୋଟିଏ ସ୍ଥାନରେ ହେବ। ତା ଛଡ଼ା ପିଲାମାନଙ୍କର ଯେଉଁ ବାହାରେ ରଖୁଥିଲେ ସାଇକେଲ, ସାଇକେଲ ଷ୍ଟାଣ୍ଡ ଆବଶ୍ୟକତା ଥିଲା ଏବଂ ଦୁଇଟି ପ୍ରକଳ୍ପ 2 କୋଟି 2 ଲକ୍ଷ। ଗୋଟିଏ ହେଉଛି ଛାତ୍ରାବାସ, ଛାତ୍ରାବାସ ମଧ୍ୟ 2 କୋଟି ଅଧିକ। ଏଭଳି ଯେଉଁ 4 କୋଟି ଟଙ୍କାର ଅଧିକ ଯେଉଁ ଅର୍ଥ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଭାସୀ ମାଧ୍ୟମରେ ତାର ଶୁଭାରମ୍ଭ କରିଥିଲେ ଏବଂ ଆଜି ଏ କାର୍ଯ୍ୟ ଶୁଭାରମ୍ଭ ହେଲା ଏବଂ ୟା ଦ୍ୱାରା ପିଲାଙ୍କର ରହିବା ପାଇଁ ସୁବିଧା ହେବା ଫଳରେ ଭଲ ପାଠ ପଢ଼ି ହେବ ଏବଂ ଏ ଆବଶ୍ୟକତା ପୂରଣ କରୁଛି। ଖୁବ୍ ଶୀଘ୍ର ଗୋଟିଏ ଖେଳ ପଡ଼ିଆ ହେବ, ଉନ୍ନତ ଖେଳ ପଡ଼ିଆ ହେବ ଏବଂ ଗୋଟିଏ ଆକ୍ୱାଗାର୍ଡ଼ ପିଲାଙ୍କ ପିଇବା ପାଇଁ ଯେଉଁ ପାଣି, ତାକୁ ମଧ୍ୟ ମୁଁ ଘୋଷଣା କରିଛି, ଖୁବ୍ ଶୀଘ୍ର ଗୋଟିଏ ପୂରଣ।
ଆମର MLA ସାର୍ ଆସିଥିଲେ, ଅନରେବୁଲ୍ MLA ସାର୍ ଆସିଥିଲେ ଶିଳାନ୍ୟାସ କରିବା ପାଇଁ 100 ସିଟେଡ୍ ଗାର୍ଲସ ହଷ୍ଟେଲ ଆଉ ଆମର ଡାଇନିଂ କମ୍ କିଚେନ୍ ଆଉ ପ୍ଲସ୍ ସାଇକେଲ ଷ୍ଟାଣ୍ଡ। ଏଗୁଡ଼ା ଡିମାଣ୍ଡ ରଖିଥିଲେ ଆମ ବିଧାୟକ ସାର୍ ରଖିଥିଲେ। ଲାଷ୍ଟ ଇୟର୍ ଯେତେବେଳେ ଆମର SPD sir ଆସିଥିଲେ, ସେତେବେଳେ ଡିମାଣ୍ଡ ରଖିଥିଲେ ଆଉ ସେଇଟା ବି ଫୁଲଫିଲ୍ ହେଇଛି। ଡିଜିଟାଲି ଏଇଟା ଶିଳାନ୍ୟାସ ହେଇସାରିଥିଲା। ଆଜି ସାର୍ଙ୍କର କରକମଳରେ ଆଜି ଏଠି ଶିଳାନ୍ୟାସ କରାଗଲା। ତ ନିହାତି ପିଲାମାନେ ତ ବହୁତ ଉପକୃତ ହେବେ, କାରଣ ବହୁତ ଦୂରରୁ 30-40 କିଲୋମିଟର ପିଲାମାନେ ଆସୁଥିଲେ, ଠିକ୍ ସମୟରେ ସ୍କୁଲରେ ବି ପହଞ୍ଚି ପାରୁନଥିଲେ, ଯିବା ବେଳକୁ ବି ତାଙ୍କୁ ବହୁତ ଅସୁବିଧା ହେଉଥିଲା। ତ ଏହା ଫଳରେ ହଷ୍ଟେଲରେ ସେମାନେ ରହିପାରିବେ, ତାଙ୍କର ଶିକ୍ଷାରେ କିଛି ବାଧା ଆଉ ହେବ ନାହିଁ। ସେଥିପାଇଁ ନିହାତି ଆମେ ଆମର SPD sir ଆଉ ଆମର
ଚଣ୍ଡିଖୋଲରୁ ବନିତା ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।